ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏମିତି କିଛି କଥା ଆପଣମାନଙ୍କୁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବୁ, ଯାହାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବା ସହିତ ଅଗ ଗୋଡ଼ରେ ବାଜିବନି କଣ୍ଟା, ଅର୍ଥାତ୍ ଆପଣ ରୋଗ ଶଯ୍ୟାରେ କେବେ ବି ପଡ଼ିବେ ନାହିଁ ଆପଣ ଯଦି ଏ କଥା ସବୁ ମାନନ୍ତି। ଅନେକ ଲୋକମାନେ ବିନା କାରଣରେ ଆପଣ ରୋଗ ଶଯ୍ୟାରେ ପଡ଼ୁଛନ୍ତି, କାହିଁକିନା ଜୀବନରେ ଆମେ କିଛି ଏମିତି ଭୁଲ କରୁ ଯାହା ପାପର ଫଳ ଆପଣ ନିଶ୍ଚିନ୍ତ ଭୋଗିବାକୁ ପଡ଼େ। ତ ଆପଣଙ୍କୁ କହିବୁ, କାହିଁକିନା ସାରା ଜୀବନ କିଛି ଶିଖିବାର ଆବଶ୍ୟକତା ଅଛି। ଜ୍ଞାନ ଯଦି ସମୁଦ୍ର ବାଲି ଭଳି ହୁଏ ବା ପାଣି ହୁଏ, ଆପଣ ଜାଣିବେ ତା ଦେହରୁ ଆମେ ଗଣ୍ଡୁସେ ମାତ୍ର ସଂଗ୍ରହ କରିଛୁ, ଆଉ ସମୁଦ୍ର କୂଳର ବାଲି ଭଳି ଆମେ ଗୋଟିଏ କଣିକା ମାତ୍ର ସଂଗ୍ରହ କରିଛୁ। ତେଣୁ ସେଥିପାଇଁ ସେ କଣିକାକୁ ଜୀବନ ଯାକ ପ୍ରାପ୍ତି କରିବାର ଆବଶ୍ୟକତା ଅଛି, କାହିଁକିନା ଜ୍ଞାନ ସାରା ଜୀବନ ମଧ୍ୟ ପ୍ରାପ୍ତି କରିବାର ଆବଶ୍ୟକତା ଅଛି। ମନେ ରଖିଥାନ୍ତୁ, ଏସବୁ କଥା ଆପଣ ମାନିବେ। ଯେଉଁମାନେ ସର୍ବଦା ଅନ୍ୟକୁ କୁଭାଷା କହନ୍ତି ବା ଗାଳିଗୁଲଜ କରନ୍ତି, ସେମାନେ ପରଜନ୍ମରେ କାଉ ଜନ୍ମ ପାଆନ୍ତି। ଅନେକ ଲୋକମାନେ ବିନା କାରଣରେ ଅନ୍ୟକୁ ଗାଳି ଦେବାକୁ ପସନ୍ଦ କରନ୍ତି, ଗାଳି କରନ୍ତି, ଆଉ ସେମାନେ ପରବର୍ତ୍ତୀ ଜନ୍ମରେ କାଉ ଭଳି ହୁଅନ୍ତି, ତେଣୁ ଜନ୍ମ ପାଆନ୍ତି। ତେଣୁ ଆପଣ କେବେ ବି ରାତି ପାହିଲେ କାହାକୁ ଗାଳି ଦେବା, କାହାକୁ କଟୁ ଭାଷା କହିବା, ତାଠାରୁ ନିବୃତ୍ତ ରୁହନ୍ତୁ। ଯେତେ ପାରିବେ ଆପଣ, କୁହାଯାଏ, ଯେତେ ପାରିବେ ମୁଖକୁ ବନ୍ଦ କରି ରଖନ୍ତୁ ଆଉ ହରିନାମ ହିଁ କରନ୍ତୁ, ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରନ୍ତୁ, ଭିତରେ ଚାଲୁ ଆପଣଙ୍କର। କାହିଁକି ନା ବାରମ୍ବାର ଯିଏ ଅନ୍ୟ ସହିତ ଝଗଡ଼ା କରେ, ତାକୁ ପରବର୍ତ୍ତୀ ଜନ୍ମରେ କାଉ ହେବାକୁ ପଡ଼େ। ତେଣୁ ସେଥିପାଇଁ କଳହଠୁ ନିବୃତ୍ତି ରୁହନ୍ତୁ। ଆଉ ଯେଉଁମାନେ ଅନ୍ୟକୁ ସର୍ବଦା କଳି କରିଥିବା ପଡ଼ୋଶୀଙ୍କୁ ଦେଖୁଥିବେ କିନ୍ତୁ ତାକୁ ଛଡ଼େଇବାକୁ ଯାଆନ୍ତିନି, ସେମାନେ ମନେ ରଖିଥାନ୍ତୁ, ପରବର୍ତ୍ତୀ ଜନ୍ମରେ ସେମାନେ କ'ଣ ନା କୁକୁଡ଼ା ଜନ୍ମ ପାଆନ୍ତି। ଯେଉଁ କୁକୁଡ଼ାମାନେ ଦେଖନ୍ତୁ ଲଢ଼େଇ କରୁଛନ୍ତି ପରସ୍ପର ଭିତରେ, ତାଙ୍କ ଭିତରେ ସେମିତି ଲଢ଼ାନ୍ତି ଆଉ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ଆମେ ପୂର୍ବରୁ ମଧ୍ୟ କିଛି ଭିଡ଼ିଓ କରିଥିଲୁ, ଆପଣ ନିଶ୍ଚିନ୍ତ ତାକୁ ମାନିବାର ଆବଶ୍ୟକତା ଅଛି। ଯେଉଁମାନେ ଘରୁ ପ୍ରବେଶ କରୁ କରୁ, ଅନେକ ଲୋକଙ୍କର ଅଭ୍ୟାସ, ଘରେ ଲାଗିଥିବା ସେ ସ୍କ୍ରିନ୍ରେ ମୁହଁକୁ କ'ଣ କରନ୍ତି ନା ସ୍କ୍ରିନ୍ରେ ପୋଛି ଦିଅନ୍ତି। ତେଣୁ ଆପଣ କେବେ ବି ସ୍କ୍ରିନ୍ରେ ମୁହଁ ପୋଛନ୍ତୁ ନାହିଁ, କାହିଁକି ନା ବିଜ୍ଞାନ ଏବେ କହୁଛି ସ୍କ୍ରିନ୍ରେ ଲାଗିଥିବା ମଇଳା ଆପଣଙ୍କର ଭିତରକୁ ଯିବ, ରୋଗ ସୃଷ୍ଟି କରିବ। କିନ୍ତୁ କେବେଠାରୁ ଶାସ୍ତ୍ର କହିଛନ୍ତି, ଘରର ପରଦା ଯାହା ଦୁଆର ମୁହଁରେ ଲାଗିଥାଏ, ସେ ତା ଦେହରେ ଆପଣ କେବେ ବି ମୁହଁ ପୋଛନ୍ତୁ ନାହିଁ। ପୋଛିଲେ ଆପଣ ରୋଗ ଶଯ୍ୟାରେ ପଡ଼ିବେ। ବହୁତ ଲୋକଙ୍କର ଅଭ୍ୟାସ, ହାତ ସେଠି ପୋଛିଦେବେ, ସେଥିରେ ମୁହଁ ପୋଛିଦେବେ, ବିଲକୁଲ ତାହା କରନ୍ତୁନି। ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଯେଉଁମାନେ ସ୍ୱଜାତିକୁ ଦେଖି ସହିପାରନ୍ତି ନାହିଁ, ପରସ୍ପର ମଧ୍ୟରେ ହିଂସା କରନ୍ତି, ପରଜନ୍ମରେ ସେମାନେ କ'ଣ କରନ୍ତି ନା ଘୁଷୁରୀ ଜନ୍ମ ପ୍ରାପ୍ତି ହୁଅନ୍ତି। ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ଯେଉଁମାନେ ପିତାମାତାଙ୍କୁ ବାଡ଼ାନ୍ତି, ସେମାନେ ପରଜନ୍ମରେ କୁଷ୍ଠ ରୋଗରେ ଆକ୍ରାନ୍ତ ହୁଅନ୍ତି। କେବେ ବାପା ମାଆଙ୍କୁ ହାତ ଉଠେଇବେନି ଭକ୍ତବନ୍ଧୁ। ଯେଉଁମାନେ ପିତାମାତାଙ୍କୁ କ'ଣ କରନ୍ତି ନା ଅସମ୍ମାନ କରନ୍ତି, ସେମାନେ ସବୁ ଜାଗାରେ ଅସମ୍ମାନିତ ହୁଅନ୍ତି। ତେଣୁ ଆପଣମାନେ ନିଶ୍ଚିନ୍ତ ଏ କଥାକୁ ମାନିବେ। ଯିଏ ଯାହା କରିବ ସେ ତା ପାଇବ। ଏ ଭୁଲଠୁ ଆପଣମାନେ ନିଶ୍ଚିନ୍ତ ଦୂରରେ ରୁହନ୍ତୁ। ଯେଉଁମାନେ ସର୍ବଦା ପାପ କର୍ମରେ ଲିପ୍ତ ରହନ୍ତି ଆଉ ପ୍ରାୟଶ୍ଚିତ କରନ୍ତି ନାହିଁ, ସେ ପରଜନ୍ମରେ ତାଙ୍କୁ କ'ଣ ନା ଦୃଷ୍ଟିହୀନ ହେବାକୁ ପଡ଼େ। ଆଉ ଯେଉଁମାନେ ଅଯଥା କଥା କହନ୍ତି, ସେମାନେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି। ଯେଉଁମାନେ ବ୍ୟକ୍ତି ମୌନବ୍ରତ କରେ କିମ୍ବା ସପ୍ତାହରେ ଏକ ଦିନ ପୂର୍ଣ୍ଣ ମୌନବ୍ରତ କରେ, ତାର ମାନସିକ ଶକ୍ତି ବୃଦ୍ଧି ହୁଏ। ଆଉ ଆପଣ ମନେ ରଖିଥାନ୍ତୁ, ଉଚ୍ଚିଷ୍ଟ ସବୁବେଳ ପାଇଁ ଆପଣ ଛାଡ଼ିକି ଯିବେ ନାହିଁ। ବହୁତ ବହୁତ ଥାଳିରେ ନେଇକି ଛାଡ଼ନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି। ଅଳ୍ପ ମଧ୍ୟ ଛାଡ଼ିବାର ଅଛି ଗୃହସ୍ଥର ନିୟମ, କାହିଁକିନା ଆପଣଙ୍କ ସ୍ତ୍ରୀ ଯଦି ବାହାରକୁ ଯାଇଥିବ, ଆପଣଙ୍କୁ ଖାଇବାକୁ ଦେଇଦେଇ ଆଉ କେଉଁ କାମ କରୁଥିବ, ଆପଣ ଯଦି ସବୁ ଚାଟି ଚୁଟି ଖାଇଦେଲେ, ସ୍ତ୍ରୀ କହିବ, ଆହା, ମୋ ସ୍ୱାମୀ ଆଉ ଦୁଇଟା ଭାତ ନେଇଥାନ୍ତା। ଆଉ ଆପଣ ମଧ୍ୟ ଥାଳିରେ କିଛି ରଖିଲେ ତାହା ଅନ୍ୟ ଜୀବଜନ୍ତୁ ମଧ୍ୟ ପ୍ରାପ୍ତି କରନ୍ତି। ତେଣୁ କିନ୍ତୁ ବଳକା ଅନ୍ନ, ବହୁ ଅନ୍ନ ନେଇ ଫୋପାଡ଼ିବା, ଏହା ଦ୍ୱାରା ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି। ତେଣୁ ବହୁ ସନ୍ତମାନେ କହନ୍ତି, "इतना मत लो थाली में, बहना जाए नाली में, फेंकना पड़े नाली में।" ତେଣୁକରି ସେଥିପାଇଁ ଆପଣ ଯେତିକି ଆବଶ୍ୟକ ସେତିକି ଅନ୍ନ ନିଅନ୍ତୁ ଆଉ ପୁନଶ୍ଚ ଖାଦ୍ୟ ମଧ୍ୟ ସେତିକି ଗ୍ରହଣ କରନ୍ତୁ। ଆପଣ ମନେ ରଖିଥାନ୍ତୁ, ଅଯଥାରେ ଯେଉଁମାନେ କାଗଜକୁ ଛିଡ଼େଇ ଟୁକୁରା ଟୁକୁରା କରିଦିଅନ୍ତି, ତାଙ୍କର ଋଣ ବଢ଼େ। ତେଣୁ ଜମା ବସିଥିବେ, କାଗଜକୁ ଛିଡ଼େଇ ଟୁକୁରା ଟୁକୁରା କରୁଥିବେ, ଆପଣ ଜମା କେବେ ବି କରନ୍ତୁନି। ମନେ ରଖିଥାନ୍ତୁ, କେବେ ସିନ୍ଦୁର ଲଗାଇ କେବେ କାନ୍ଥରେ ବୋଳନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି ବଢ଼ିବା ସହିତ ଯେଉଁମାନେ ମନ୍ଦିର ଯାଆନ୍ତି, ନିଜ ମୁଣ୍ଡକୁ ତ ସିନ୍ଦୁର ବଢ଼ିଆ ସୁନ୍ଦର କରି ଲଗାନ୍ତି, ଯାହା ହାତରେ ରହିଲା ତ କାନ୍ଥରେ ବୋଳି ଦିଅନ୍ତି, କାନ୍ଥଟାକୁ ଅସୁନ୍ଦର କରିଦିଅନ୍ତି। ଏହାଦ୍ୱାରା ମାନସିକ ଅଶାନ୍ତି ବଢ଼ିବ। ଜମା ବି ବିଲକୁଲ କରନ୍ତୁନି। ଖାଲି ସେତିକି ନୁହଁ, ଆପଣ ଯଦି ମନ୍ଦିର ଯାଉଛନ୍ତି, ମନେ ରଖିଥାନ୍ତୁ, ମନ୍ଦିରରେ ଯେଉଁ ପାଦୁକ ପାଉଛନ୍ତି, ତାକୁ ଦେଖିବେ ଏଠି ସେଠି ପକେଇ ଦେଉଛନ୍ତି ଲୋକମାନେ, ତାକୁ ମାଡ଼ୁଛନ୍ତି, ଅପରାଧ ହେଉଛି। ତାକୁ ନିଶ୍ଚିନ୍ତ ଆପଣ ସଜାଗ ରହନ୍ତୁ, ଯେମିତି ପାଦୁକ କାହା ସ୍ପର୍ଶରେ ନ ଆସେ, ଏହା ମଧ୍ୟ ଜଗିବାର ଆବଶ୍ୟକତା ଅଛି। ଖାଲି ସେତିକି ନୁହଁ, ଚନ୍ଦନ ଘୋରି ପ୍ରଭୁଙ୍କୁ ଅର୍ପଣ ନ କରି ନିଜ ମସ୍ତକରେ କେବେ ଲଗାନ୍ତୁ ନାହିଁ। ଆଉ ପାଣିକୁ କେବେ ଟେକା ମାରନ୍ତୁ ନାହିଁ। ଜଳ ଦେବତା, ବରୁଣ ଦେବତାଙ୍କୁ ଅସମ୍ମାନ କରିବାର ଯଦି ଯେଉଁମାନେ କରନ୍ତି, ଅସମ୍ମାନ କଲେ ସେମାନେ ଅସମ୍ମାନିତ ହୁଅନ୍ତି, ଆଉ ସେମାନଙ୍କ ଉପରେ କ'ଣ ନା ବରୁଣଙ୍କର କ୍ରୋଧ, ସେମାନଙ୍କ ଧନହାନି ଘଟେ। ମନେ ରଖିଥାନ୍ତୁ। ଆପଣମାନଙ୍କ ଆଗରେ ଆଉ କିଛି ତଥ୍ୟ, କେବେ ନାରୀମାନଙ୍କୁ ଆପଣମାନେ କେବେ ସବୁବେଳେ ମାତୃ ଭଗ୍ନୀ ଦୃଷ୍ଟିରେ ଚାହାନ୍ତୁ, ନହେଲେ ଆପଣଙ୍କ ଶରୀର ଶକ୍ତି କ୍ଷୀଣ ହୋଇଯାଏ। ଖାଲି ସେତିକି ନୁହଁ, ଆପଣମାନେ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ଶୋଇବାକୁ ଚେଷ୍ଟା କରନ୍ତୁ ଆଉ ସଂଯମୀ ମଧ୍ୟ ହୁଅନ୍ତୁ। ଖାଲି ଆଉ ଭକ୍ତବନ୍ଧୁ, ଯେଉଁ ପୁରୁଷ ସର୍ବଦା ନାରୀ ପ୍ରତି ଆସକ୍ତ ରହେ, ସେମାନଙ୍କ ଶରୀର ଭିତରୁ ଆସ୍ତେ ଆସ୍ତେ ଶକ୍ତି କ୍ଷୀଣ ହୋଇଯାଏ। ତେଣୁ ସେଥିପାଇଁ ଆପଣମାନଙ୍କୁ ସଂଯମୀ ରହିବାର। ଆଉ ସନ୍ଧ୍ୟାବେଳେ କେବେ ବି ଆପଣ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ମଧ୍ୟ ଶକ୍ତି କ୍ଷୀଣ ହୁଏ। ସନ୍ଧ୍ୟାବେଳେ କେବେ ବି ଆପଣମାନେ ମନେ ରଖିଥାନ୍ତୁ, ଭଜନ କୀର୍ତ୍ତନ ଛଡ଼ା, ପ୍ରାର୍ଥନା ଛଡ଼ା ଆଉ କୌଣସି କର୍ମ କରନ୍ତୁନି। ଯେଉଁ ସନ୍ଧ୍ୟା ସମୟଟା ଗୀତା ଭାଗବତ ଅଭ୍ୟାସ କରନ୍ତୁ, ଏହାଦ୍ୱାରା ନିଶ୍ଚିନ୍ତ ଆପଣଙ୍କର ଲାଭ ହେବ। ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ଯଥାଶୀଘ୍ର ସେୟାର କରନ୍ତୁ। ଆଉ କିଛି ଲୋକ ଯଦି ଏକୁ ଅଭ୍ୟାସ କରୁଥିବେ, ନିଶ୍ଚିନ୍ତ ନିବୃତ୍ତ ରହିବେ ଆମ ଭିଡ଼ିଓକୁ ଦେଖି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।